ଆଜି ଗଜପତି ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଦିନ 11ଟାରେ ମୋହନା ବ୍ଲକ ଜିରାଙ୍ଗ ପଞ୍ଚାୟତ ସ୍ଥିତ ଜିରାଙ୍ଗରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ। ଏହାପରେ ତିବ୍ବତୀୟମାନଙ୍କର ପଦ୍ମସ୍ତମ୍ଭ ମୂର୍ତ୍ତି, ସୁଇମିଂ ପଣ୍ଡ ଓ ବିଭିନ୍ନ ସରକାରୀ ଉନ୍ନୟନମୂଳକ କାର୍ଯ୍ୟର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ସେହିଭଳି ମୁଖ୍ୟମନ୍ତ୍ରୀ ତିବେତୀୟମାନଙ୍କୁ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। କାର୍ଯ୍ୟକ୍ରମକୁ ଆଖି ଆଗରେ ରଖି ଜିରାଙ୍ଗରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ନେଇ ଗଜପତି ବିଜେଡି କର୍ମୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ରାଜ୍ୟସଭା ସାଂସଦ ଅଚ୍ୟୁତ ସାମନ୍ତ, ଯୋଜନା ବୋର୍ଡ ଅଧ୍ୟକ୍ଷ ରାମଚନ୍ଦ୍ର ପଣ୍ଡା ପ୍ରସ୍ତୁତିର ତଦାରଖ କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ବିଳାସ। ବିଳାସ, ଆଜି ଗଜପତି ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀଙ୍କ?
ହଁ କାଦମ୍ବରୀ, ଆଜି ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଗଜପତି ଜିଲ୍ଲାର ମୋହନା ବ୍ଲକ ଅନ୍ତର୍ଗତ ଜିରାଙ୍ଗ ସ୍ଥିତ ବୁଦ୍ଧିଷ୍ଟ ଯୋଉ ପ୍ରାଙ୍ଗଣରେ ଯୋଉ କାର୍ଯ୍ୟକ୍ରମ ରହିଛି ଉଦ୍ଘାଟନ ଉତ୍ସବ। ତିବ୍ବତୀୟାନ ମାନେ ଗତ କିଛି ଦିନ ପୂର୍ବରୁ ରାଜ୍ୟ ସରକାରଙ୍କୁ ନିବେଦନ କରିଥିଲେ ଯେ ତାଙ୍କର ଯୋଉ ଟୁରିଷ୍ଟ ପ୍ଲେସକୁ ଅଧିକ ମାତ୍ରାରେ ଆଉ ଯେମିତି ଲୋକାଭିମୁଖୀ ହବ, ସେଇଭଳି ତାଙ୍କର ଅନୁରୋଧ ରକ୍ଷା କରି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଦିନ 11ଟା ସମୟରେ ବୁଦ୍ଧିଷ୍ଟ ଟେମ୍ପଲ ପ୍ରାଙ୍ଗଣରେ ହେଲିପ୍ୟାଡରେ ଓହ୍ଲେଇ ବର୍ତ୍ତମାନ ସେଇଟା ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। 50 ଲକ୍ଷ ଟଙ୍କାର ନିଜସ୍ୱ ପାଣ୍ଠିରୁ ଯାହାକି ପଦ୍ମ ସମ୍ଭବ ମୂର୍ତ୍ତି ଉଦ୍ଘାଟନ କରିବା ସହ ସରକାରୀ ପ୍ରକଳ୍ପ 227 ପ୍ରକଳ୍ପ ଯାହାକି 81 କୋଟି ଟଙ୍କାର ଯୋଉ ଶୁଭ ଉଦ୍ଘାଟନ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଏହି ଗସ୍ତ କାର୍ଯ୍ୟକ୍ରମକୁ ରଖି ଆଖି ଆଗରେ ରଖି କଡ଼ା ସୁରକ୍ଷା ବ୍ୟବସ୍ଥା କରାଯିବା ସହିତ ଗଜପତି ଜିଲ୍ଲାପାଳ ଅନୁପ ଶାହା ନିଜେ ତତ୍ତ୍ୱାବଧାନ କରୁଛନ୍ତି। ପୁଣି ଗଜପତି ଜିଲ୍ଲା ପର୍ଯ୍ୟବେକ୍ଷକ ଡକ୍ଟର ପ୍ରଦୀପ ପାଣିଗ୍ରାହୀ ଯିଏକି ନିଜସ୍ୱ ତତ୍ତ୍ୱାବଧାନରେ ଅଛନ୍ତି ବର୍ତ୍ତମାନ ସୁଦ୍ଧା, ଯାହାକି ଲୋକଙ୍କ ଖୁସି ଖେଳି ଯାଇଛି, ଯାହାକି ଟୁରିଷ୍ଟ ପ୍ଲେସ୍ ପୁଣି ଲୋକାଭିମୁଖୀ ହବ। ଏହା ଗଜପତିବାସୀଙ୍କ ପାଇଁ ଏକ ବଡ଼ ସୁଯୋଗର ଦିନ।
ବହୁତ ବହୁତ ଧନ୍ୟବାଦ ବିଳାସ ଆପଣଙ୍କ ସମସ୍ତ ସୂଚନା ପାଇଁ। ଇଏ ଥିଲେ ଆମ ରିପୋର୍ଟର ବିଳାସ ନାୟକ, ଯିଏକି ଆଜି ଗଜପତି ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିବେ, ତା ସହ ତିବେତୀୟ ମନକୁ ଉଦ୍ବୋଧନ ଦେବେ ମୁଖ୍ୟମନ୍ତ୍ରୀ। ଏ ବିଷୟରେ ଅଧିକ ସୂଚନା ଦେଉଥିଲା ଆମ ରିପୋର୍ଟର ବିଳାସ।